ପନିପରିବା ପରି ପତ୍ରକୋବି ମଧ୍ୟ ଅନେକ ଜରୁରୀ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଅନେକ ଲୋକ ଜାଣନ୍ତି ଯେ କୋବି ରସ ଅନେକ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ବଜାରରେ କୋବି ସବୁଜରୁ ନାଲି ଏବଂ ବାଇଗଣୀ ରଙ୍ଗରେ ଏମିତି ଭିନ୍ନ ଭିନ୍ନ ରଙ୍ଗରେ ମିଳିଥାଏ ଏବଂ ଏହାର ପତ୍ରଗୁଡ଼ିକ ଚିକଣ କିମ୍ବା କ୍ରଙ୍ଗଲ ହୋଇଥାଏ। ଅନେକ ରୋଗର ପ୍ରଭାବରୁ ହ୍ରାସ କରିପାରେ ପତ୍ରକୋବି। ତେବେ ଏଥିରେ କି କି ସ୍ୱାସ୍ଥ୍ୟ ଉପକାରିତା ଅଛି ଜାଣନ୍ତୁ। ଉପକାରିତା: ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋବିରେ ଭିଟାମିନ୍, ଫାଇବର, ପୋଟାସିୟମ୍, ଆଇରନ୍, ତମ୍ବା, zinc, phosphorus, magnesium, carbohydrate, thiamine ଏବଂ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଥାଏ। ଏହି ପୋଷକ ତତ୍ତ୍ୱରେ ଏକାଠି କାମ କରେ ଏବଂ ମଧୁମେହ, ମେଦବହୁଳତା, ହୃଦରୋଗ ଏବଂ ସାମଗ୍ରିକ ମୃତ୍ୟୁ ହାରକୁ ହ୍ରାସ କରିଥାଏ। ଜର୍ଜି ଟାଉନ୍ ଅନୁସନ୍ଧାନଙ୍କ ନେତୃତ୍ୱରେ ଏକ ଅଧ୍ୟୟନରୁ ଜଣାଯାଇଛି ଯେ ରେଡିଏସନର କ୍ଷତିକାରକ ପ୍ରଭାବରୁ କୋବିରୁ ଉତ୍ପନ୍ନ ଏକ ଯୌଗିକ 3.3 DIM ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଶରୀରରେ ଲାଲ ଏବଂ ଧଳା ରଙ୍ଗ କଣିକା ଏବଂ ରକ୍ତ ପ୍ଲାଟେଲେଟ୍ ଅଧିକ ହୋଇଥାଏ, ଯାହା ରେଡିଏସନର କ୍ଷମତାକୁ ହ୍ରାସ କରିବାରେ ସାହାଯ୍ୟ କରେ। ଅନୁସନ୍ଧାନକାରୀମାନେ ଆବିଷ୍କାର କରନ୍ତି ଯେ କର୍କଟ କୋଷର ପ୍ରଗତିରେ ଜଡ଼ିତ ଥିବା କ୍ଷତିକାରକ ଏନ୍ଜାଇମ୍ ହିଷ୍ଟୋନ୍ ଏବଂ ଡିସିଟାଇଲେସ୍କୁ ପ୍ରତିରୋଧ କରିବାରେ ଶକ୍ତି ଥାଏ। ଏନ୍ଜାଇମ୍କୁ ବନ୍ଦ କରିବାର କ୍ଷମତା କୋବିରେ ରହିଛି। ଫଳରେ ଏହା ଖାଇବା ଦ୍ୱାରା କର୍କଟ ରୋଗରୁ ରକ୍ଷା ପାଇବାରେ ସାହାଯ୍ୟ ହୋଇଥାଏ। ଅନ୍ୟ ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଏଥିରେ ଥିବା ଅନ୍ୟ ଏକ ରସାୟନ ଆପ୍ଟିଜିନ୍ ସ୍ତନ କର୍କଟ ରୋଗରୁ ରକ୍ଷା କରିଥାଏ। ସେହିପରି ଲାଲ କୋବିର ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କର୍କଟ କୋଷର ବିସ୍ତାରକୁ ମନ୍ଥର କରିବା ପୂର୍ବରୁ ସୃଷ୍ଟି ହେଉଥିବା କର୍କଟ କୋଷଗୁଡ଼ିକୁ ମାରିବା ଏବଂ ନୂତନ ଟ୍ୟୁମର ବୃଦ୍ଧି କରିଥାଏ ବୋଲି ଦର୍ଶାଯାଇଛି। ଆମେରିକାର ଜର୍ନାଲ ଅଫ୍ କ୍ଲିନିକାଲ ପୁଷ୍ଟିକର ଏକ ରେକର୍ଡରୁ ଜଣାଯାଇଛି ଯେ ଫ୍ଲାଭୋନାଏଡ୍ ସମୃଦ୍ଧ ଖାଦ୍ୟ ଗ୍ରହଣ ଏବଂ ହୃଦରୋଗର ମୃତ୍ୟୁ ହେବାର କମ୍ ଆଶଙ୍କା ରହିଛି। କୋବିରେ ଥିବା ପଲିଫେନଲ୍ ହୃଦରୋଗର ଆଶଙ୍କା ମଧ୍ୟ କମ୍ କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।